ଶୀଘ୍ର ସାକାର ହେବାକୁ ଯାଉଛି ତାଳଦା ପଞ୍ଚାୟତବାସୀଙ୍କର ସ୍ୱପ୍ନ। ଗ୍ରାମବାସୀଙ୍କର ମିଳିତ ଉଦ୍ୟମରେ ପୋତି ହୋଇଛି ନଦୀ ଗର୍ଭ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ବହୁ ପ୍ରତୀକ୍ଷିତ ତାଳଦା ବିଜୁ ସେତୁ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଏହାଦ୍ୱାରା ଅସ୍ତରଙ୍ଗ ବ୍ଲକ ଦ୍ୱୀପାଞ୍ଚଳ ତାଳଦା ପଞ୍ଚାୟତରୁ ଅସ୍ତରଙ୍ଗ ମୁଖ୍ୟ କାର୍ଯ୍ୟାଳୟକୁ ଗମନାଗମନ ସୁଗମ ହେବ। ପୁରୀରୁ ଜଗତସିଂହପୁର ଜିଲ୍ଲାକୁ ଅର୍ଥନୈତିକ, ସାମାଜିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବ। ଗ୍ରାମବାସୀଙ୍କର ଦୀର୍ଘ ଦିନର ଅପେକ୍ଷା ପରେ 30 ଫୁଟ ଗଭୀରତା ନଦୀକୁ ବାଲିବନ୍ଧ କରି ପୋତି ଦେଇଛନ୍ତି ତାଳଦା ପଞ୍ଚାୟତବାସୀ। 2013 ମସିହାରେ ମୁଖ୍ୟମନ୍ତ୍ରୀ ତାଳଦାବାସୀଙ୍କ ଯିବା ଆସିବା ପାଇଁ ବିଜୁ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। କିନ୍ତୁ କିଛିଦିନ ପରେ କଲିକତାର ଠିକା ସଂସ୍ଥା କାମ ଛାଡ଼ି ପଳାଇ ଯାଇଥିଲା।
2012-13ରେ ଆମର ଶିଳାନ୍ୟାସ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ପାଇଁ ବଡ଼ ସମସ୍ୟାରୁ ପାରି କରିଥିଲେ। 2012-13ରେ ଡାହାଣିକିଆ ସେତୁ ତରାସେଇକି କନେକ୍ସନ୍ ହେଇଥିଲା। ଏ ସେତୁ ବହୁତ ଦିନର ଥିଲା ଅଭିଳାଷ, ସେ ଆଜି ପୂର୍ଣ୍ଣ ହେଇଛି। ମଝିରେ ସେ କଣ୍ଟ୍ରାକ୍ଟର ଆସି ଅଳ୍ପ କାମ କରି ପଳାଇଥିଲେ। ଆଜି ଏ କନେକ୍ସନଟା ପ୍ରବଳ କରେଣ୍ଟ ଯୋଗୁଁ କନେକ୍ସନ୍ ହେଇପାରୁନଥିଲା। ବହୁ ଚେଷ୍ଟାରେ ଆଜି କନେକ୍ସନ୍ ହେଇଛି। ଆଗକୁ ଏ ବ୍ରିଜ୍ ବହୁତ ଶୀଘ୍ର ସରିବ ବୋଲି ଆମେ ଆଶା କରୁଛୁ।
ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କରିବି କୃତଜ୍ଞତା ତାଙ୍କ ପ୍ରତି। ସେ ଆଜି ଆମ ତାଳଦା ଦ୍ୱୀପାଞ୍ଚଳକୁ ଏକ ଦୁଇ ଦୁଇଟି ବ୍ରିଜର ସେତୁ କରିଛନ୍ତି। ଆଜି ଯାହାକୁ ଆମର ତୁଷାରକାନ୍ତି ବେହେରା ମହୋଦୟ, ଯେଉଁ କ୍ରୀଡ଼ାମନ୍ତ୍ରୀ ଅଛନ୍ତି, ସେ ଶିଳାନ୍ୟାସ କରିଥିଲେ। ତାହା ଆଜି ଆମେ ସମ୍ପୂର୍ଣ୍ଣ ରୂପେ ବ୍ରିଜର କାର୍ଯ୍ୟକ୍ରମ ହେଉଛି, ଯାହା ଆଜି ଠିକ୍ ଆମେ ଜାଣିପାରିଲୁ। ଆଜି ତାଳଦା ଗ୍ରାମର ସମସ୍ତ ଲୋକ ଏବଂ ସାଧାରଣ ଲୋକ ଆସି ବ୍ରିଜରେ କାର୍ଯ୍ୟ ବି କରୁଛନ୍ତି। କେମିତି ଆମେ ଏଇ ବ୍ରିଜଟି ସମ୍ପୂର୍ଣ୍ଣ ହେଲେ ଲୋକମାନେ ସୁବିଧା ହେବ ଏବଂ ଅସ୍ତରଙ୍ଗ ଏବଂ ସେପଟ ଜଗତସିଂହପୁର ସହିତ ଯୋଗାଯୋଗ ବି ସମ୍ପୂର୍ଣ୍ଣ ରହିଯିବ।
ପୁନର୍ବାର ଟେଣ୍ଡର ପରେ 2021 ମସିହା ନଭେମ୍ବର 18 ତାରିଖରେ କ୍ରୀଡ଼ାମନ୍ତ୍ରୀ ଏହାର ଶୁଭ ଦେଇଥିଲେ। କାମ ମଧ୍ୟ ଆରମ୍ଭ ହୋଇଥିଲା, ଯାହାକି ଏହା ଦୀର୍ଘଦିନ ନଦୀ ଗର୍ଭରେ ଲୀନ ହୋଇଯିବା ଘଟଣା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ଯାହାକୁ ନେଇ କାକଟପୁର ବିଧାୟକ ଏବଂ ଦ୍ୱୀପାଞ୍ଚଳ ତାଳଦା ଲୋକଙ୍କର ମିଳିତ ଆନୁକୂଲ୍ୟରେ ବୈଠକ କରିବା ପରେ ପଞ୍ଚାୟତବାସୀ ମିଳିତ ହୋଇ ବାଲିବନ୍ଧ କରିବାରୁ ଦୀର୍ଘଦିନ ଅପେକ୍ଷାର ଅନ୍ତ ଘଟିଥିଲା।
ଏଟା ଜଗତସିଂହପୁର ଜିଲ୍ଲା ଏବଂ ପୁରୀ ଜିଲ୍ଲାକୁ କନେକ୍ଟ କରୁଛି ଯେଉଁ ତାଳଦା ସେତୁ, ତାହା ଦୀର୍ଘ 7-8 ବର୍ଷ ଧରି କାମ ଷ୍ଟାର୍ଟ ହେଇ ତାପରେ ପୁଣି ଦୁଇଥର କେସ୍ ହେଇ ସେସବୁ ଜିନିଷ ବହୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡୁଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ହସ୍ତକ୍ଷେପ ଫଳରେ ସେ କାର୍ଯ୍ୟ ବର୍ତ୍ତମାନ ଯାହା ସମାପନ ହେବାକୁ ଯାଉଛି। ଯାହା ଅଧୁରା ଯୋଉଟା ରହିଥିଲା, ତାଳଦାବାସୀଙ୍କର ସ୍ୱପ୍ନ ଏବଂ ଆମର ଖଣ୍ଡାସାହି ଗାଁ ନଈଗୁଆଁ ପଞ୍ଚାୟତର ସ୍ୱପ୍ନ, ଅସ୍ତରଙ୍ଗ ଓ ଜଗତସିଂହପୁରକୁ ଯେହେତୁ ଏପଟେ ତରାସେତୁ କନେକ୍ଟ କରୁଛି ବର୍ତ୍ତମାନ ଅସ୍ତରଙ୍ଗ ଆମର ପୁରୀ ଜିଲ୍ଲାର, ସେଟା ବହୁତ ଜଲ୍ଦି ସେଟା ସଫଳ ହେବ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ଦ୍ୱୀପାଞ୍ଚଳ ତାଳଦା ପଞ୍ଚାୟତବାସୀଙ୍କର ଭରା ନଦୀରେ ଯାତାୟାତ କରୁଥିଲେ ଦୀର୍ଘ ବର୍ଷ ଧରି। 2013 ମସିହାରୁ ବିଜୁ ସେତୁ ଯୋଜନାରେ କାମ ଆରମ୍ଭ ହେଉଥିଲେ ମଧ୍ୟ କଲିକତାର ଉକ୍ତ ଠିକାଦାର କାମକୁ ଛାଡ଼ି ଅଧାରୁ ପଳାଇ ଯାଇଥିଲେ। କିନ୍ତୁ 11 କୋଟି ଟଙ୍କାର କାମ ପାଇଁ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଶିଳାନ୍ୟାସ ଦେଇଥିଲେ। ମଝିରେ କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏ କାମ ବନ୍ଦ ରହିଥିଲା, କାରଣ ଦୀର୍ଘ ଦିନ ହେଲା ତାଳଦା ପଞ୍ଚାୟତବାସୀ ଉପରେ ନିର୍ଭର କରନ୍ତି ଅସ୍ତରଙ୍ଗ ବ୍ଲକ ଉପରେ। ଏଇ ଅସ୍ତରଙ୍ଗ ବ୍ଲକରେ ମେଡିକାଲ ହଉ, ଥାନା ହେଉ, ତହସିଲ ହେଉ କିମ୍ବା ବ୍ଲକ ହେଉ, ବିଭିନ୍ନ କାର୍ଯ୍ୟ ପାଇଁ ଭରା ନଦୀରେ ଯାତାୟାତ କରନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ ଏକ 11 କୋଟି ଟଙ୍କାର ବ୍ୟୟମୂଲ୍ୟରେ ଏକ ବିଜୁ ସେତୁ ଯୋଜନା କାର୍ଯ୍ୟକାରୀ ହେଉଛି, ଯାହାକି ଦୀର୍ଘ ଦିନ ହେଲା ଦୁଇଟି ନଦୀ ସଂଯୋଗ କରିପାରୁନଥିଲା। କିନ୍ତୁ ଆଜି ପଞ୍ଚାୟତବାସୀ ନିଜର ଉଦ୍ୟମରେ ଯାହାକି ତାଙ୍କ ସଂଯୋଗ ହୋଇଯାଇଛି। ଖୁବ୍ ଶୀଘ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଉକ୍ତ ଠିକାଦାର ସୂଚନା ଦେଇଛନ୍ତି, ଯାହାକି ଖୁବ୍ ଶୀଘ୍ର ତାଳଦାବାସୀଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି। ଅସ୍ତରଙ୍ଗ ତାଳଦା ସେତୁ ନିକଟରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।